ମଥୁରା ଗ୍ରାମ ବଡ଼ଶଙ୍ଖ ନିକଟରେ ଅଜଣା ଗାଡ଼ି ଧକ୍କାରେ ହରିଣ ଆହତ। ମଥୁରା ଗ୍ରାମ ବଡ଼ଶଙ୍ଖ ନିକଟରେ ଅଜଣା ଗାଡ଼ି ଧକ୍କାରେ ହରିଣ ଆହତ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ମଥୁରା ଗ୍ରାମ ବଡ଼ଶଙ୍ଖ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ ହରିଣ ଆହତ ହୋଇଥିବା ସୂଚନା ମିଳିଛି। ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ 4:30 ସମୟରେ ମଥୁରା ଗ୍ରାମ ବଡ଼ଶଙ୍ଖ ନିକଟରେ ଏକ ହରିଣ ରାସ୍ତା ପାର ହେଉଥିବା ସମୟରେ ଖଲ୍ଲିକୋଟରୁ ଆସିକା ଅଭିମୁଖେ ଯାଉଥିବା ଏକ ଗାଡ଼ି ହରିଣଟିକୁ ଶକ୍ତ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଛି, ଯାହାଫଳରେ ହରିଣଟି ଆହତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲା। ତେବେ ସେହି ରାସ୍ତା ଦେଇ ନିଜ ଗ୍ରାମକୁ ଆସୁଥିବା ସ୍ଥାନୀୟ ସ୍ୱେଚ୍ଛାସେବୀ ଅମର ସାହୁ ଆହତ ହରିଣଟିକୁ ଦେଖି ତୁରନ୍ତ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଖଲ୍ଲିକୋଟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ହରିଣଟିକୁ ଉଦ୍ଧାର କରି ଖଲ୍ଲିକୋଟ ବନ କାର୍ଯ୍ୟାଳୟକୁ ନେଇଯାଇଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲ୍ଲିକୋଟ ପୋଲିସର ଚଢ଼ାଉ, 760 ଲିଟର ଦେଶୀ ମଦ ସହ ଡାଲା ଅଟୋ ଜବତ, ଜଣେ ଗିରଫ। ଖଲ୍ଲିକୋଟ ଥାନା ଅଞ୍ଚଳର ଚୋରା ଦେଶୀ ମଦ କାରବାରକୁ ରୋକିବା ପାଇଁ ପୋଲିସ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରୁଥିଲେ ମଧ୍ୟ ଚୋରା ମଦ କାରବାର ଥମିବାର ନାଁ ଧରୁନି। ଆଜି ଅର୍ଥାତ୍ ଶୁକ୍ରବାର ସକାଳ 6:30 ସମୟରେ ଚୋରା ଦେଶୀ ମଦର ପେଣ୍ଠସ୍ଥଳୀ ଗୁହାରିଆ ପାଟ ଅଞ୍ଚଳରୁ କବିସୂର୍ଯ୍ୟନଗର ଅଭିମୁଖେ ଏକ ଡାଲା ଅଟୋ ଯୋଗେ ଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ମନୋରଞ୍ଜନ ଦାସ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ମୁକୁନ୍ଦପୁର ଛକରେ ଚଢ଼ାଉ କରିଥିଲେ। ଡାଲା ଅଟୋ ନମ୍ବର OD 07 AG 6021କୁ ଜବତ କରିବା ସହ ଉକ୍ତ ଅଟୋ ଭିତରୁ 760 ଲିଟର ଚୋରା ଦେଶୀ ମଦ ଜବତ କରିଥିଲେ। ଦେଶୀ ମଦ ଚୋରା ଚାଲାଣ ଅଭିଯୋଗରେ କବିସୂର୍ଯ୍ୟନଗର ଥାନା ବଡ଼ମହୁରିଆ ଗ୍ରାମର ଭଗବାନ ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଖଲ୍ଲିକୋଟ ଥାନା କେସ୍ ନମ୍ବର 4482 448/2023 ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଗିରଫ ହୋଇଥିବା ଭଗବାନଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ଥାନା ଅଞ୍ଚଳରେ ଚୋରାମଦ କାରବାରକୁ ରୋକିବା ପାଇଁ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।